ନିଶା ଗିଳୁଛି ଓଲିଉଡ୍ ଷ୍ଟାରଙ୍କ ଜୀବନ। ପିଣ୍ଟୁ, ହ୍ୟୁମାନ, ଅଭିଜିତ, ଏହି ତିନି ଜଣଙ୍କ ପରେ କାହା ପାଳି? ଶୋକରେ ବୁଡ଼ୁଛି ଓଲିଉଡ୍ ଜଗତ। ବଲିଉଡର ଜାକଜକମ ଦୁନିଆରୁ ଆରମ୍ଭ କରି ଓଲିଉଡ୍ ଦୁନିଆ ସବୁଠି ତାଣ୍ଡବ କରୁଛି ନିଶା। ବଲିଉଡରୁ ଏବେ ଧୀରେ ଧୀରେ ଓଲିଉଡ୍ ଇଣ୍ଡଷ୍ଟ୍ରିକୁ ଗିଳି ଚାଲିଛି। ଦିନ ଥିଲା, ଓଲିଉଡ୍ ନିଜ ଅସ୍ତିତ୍ୱ ହରାଇ ବସିଥିଲା। କିନ୍ତୁ ସମୟ ବଦଳିଲା ଆଉ ଓଲିଉଡ୍ ନୂଆ ପରିଚୟ ସହ ଆଶ୍ୱସ୍ତି ଟିକେ ଫେରି ପାଇଲା। କଳାକାର ହୁଅନ୍ତୁ କି ତାଙ୍କ କଳା ଓ ଇଣ୍ଡଷ୍ଟ୍ରି, ସବୁ ଆଗକୁ ବଢ଼ୁଥିବା ବେଳେ ନିଶା ନିଜ କାୟା ବିସ୍ତାର କରୁଛି। ଜାଣତରେ ହେଉ ବା ଅଜାଣତରେ, ନିଶାର ଅନ୍ଧକାର ଦୁନିଆକୁ ଯେମିତି ଆପଣାଇ ନେଇଛି ଆମ ଓଲିଉଡ୍। ପରିଣାମ, ଜଣଙ୍କ ପରେ ଜଣେ ଷ୍ଟାର ଅକାଳରେ ଦୁନିଆକୁ ଅଲବିଦା କରୁଛନ୍ତି। ଅଭିଜିତ ମଜୁମଦାର ଓଡ଼ିଆ ଆଧୁନିକ ଗୀତର ଜଣେ ସମ୍ରାଟ, ଯିଏ ନିଜ ଗୀତ ଗାଇବା ସହ ସଙ୍ଗୀତ ନିର୍ଦ୍ଦେଶନା ବି ଦେଉଥିଲେ। ଆଉ ତାଙ୍କ ଗୀତ ବାଜିଲେ ଲୋକଙ୍କ ଗୋଡ଼ ଆପେ ଆପେ ଉଠିଯାଏ। ହେଲେ 54 ବର୍ଷୀୟ ଅଭିଜିତ ଦାଦା ଆଉ ଦୁନିଆରେ ନାହାନ୍ତି। ପ୍ରାୟ 3.5 ମାସର ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି ଆଉ ତାଙ୍କୁ ଏଇ ନିଶା ଖାଇଦେଇଛି। ମଦ ଓ ଗୁଟଖା ତାଙ୍କ ଶରୀରର ଗୋଟିଏ ଗୋଟିଏ ଅଂଶକୁ କ୍ଷତି ପହଞ୍ଚାଇଲା, ତାଙ୍କ ଫୁସଫୁସଟାକୁ ପୁରା ନଷ୍ଟ କରିଦେଲା। ଠିକ୍ ଏମିତି ଖେଳ ସିଙ୍ଗର ହ୍ୟୁମାନ ସାଗରଙ୍କ ସହ ଖେଳିଥିଲା ନିଶା। ମଦପାନକୁ ନେଇ ଘରେ କଳି ଲାଗିଲା। ପତ୍ନୀ ଛାଡ଼ପତ୍ର ଦେଇ ବାପାକୁ ଝିଅଠାରୁ ଅଲଗା କରିଦେଲେ। ଆଉ ସେ ଦୁଃଖକୁ ସହି ନପାରି ହ୍ୟୁମାନ ନିଶାକୁ ସବୁଦିନ ପାଇଁ ଆପଣାଇ ନେଲେ। ନିଶାର ମାୟାଜାଲଟା ତାଙ୍କୁ ଏମିତି ଜାଲରେ ଛନ୍ଦି ଦେଲା ଯେ ତାଙ୍କ ପାଇଁ ମୁକୁଳିବା କଷ୍ଟ ହୋଇଗଲା। ମାତ୍ର 34 ବର୍ଷ ବୟସରେ ହ୍ୟୁମାନ ଦୁନିଆକୁ ଅଲବିଦା କରି ଚାଲିଗଲେ। ତାଙ୍କ ପରି ପ୍ରସିଦ୍ଧ ଅଭିନେତା ପିଣ୍ଟୁ ନନ୍ଦ ମଧ୍ୟ ଏହି ନିଶା ନାମକ ଦାନବର ଶିକାର ହୋଇଥିଲେ। ପ୍ରଚୁର ମଦ୍ୟପାନ ଯୋଗୁଁ ତାଙ୍କର ଲିଭର ନଷ୍ଟ ହୋଇଗଲା ଓ ସେ ଦୀର୍ଘଦିନ ଧରି ମେଡିକାଲ ବେଡ୍ରେ ଜୀବନ ଯୁଦ୍ଧ ଲଢ଼ି ଲଢ଼ି ଶେଷରେ ହାରିଯାଇଥିଲେ। କେବଳ ଏମାନେ ନୁହନ୍ତି, ଏମିତି ଅନେକ ସିନେ କଳାକାର, ଗୀତିକାର ଓ ସିଙ୍ଗର ଅଛନ୍ତି, ଯେଉଁମାନେ ଗୁଟଖା ଓ ମଦରେ ସବୁବେଳେ ବୁଡ଼ି ରହୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ପିଣ୍ଟୁ, ହ୍ୟୁମାନ, ଅଭିଜିତଙ୍କ ପରେ ଆଗକୁ ପଡ଼ିବ କାହା ପାଳି? Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।